ପ୍ରକାଶ ପାଇଛି ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ରେଜଲ୍ଟ। କଳାରେ ପାସ୍ ହାର 65.89%, ବାଣିଜ୍ୟରେ ପାସ୍ ହାର ରହିଛି 70.26%। ଉଭୟ ବିଭାଗରେ ପୁଣି ଛାତ୍ରଙ୍କୁ ପଛରେ ପକାଇ ବାଜି ମାରିଛନ୍ତି ଛାତ୍ରୀ। ବାଣିଜ୍ୟରେ 31 ଜଣ 90%ରୁ ଅଧିକ ମାର୍କ ରଖିଛନ୍ତି। ସେହିପରି କଳାରେ 3 ଜଣ 90%, 90%ରୁ ଅଧିକ ନମ୍ବର ରଖିଛନ୍ତି। ଗତବର୍ଷ ତୁଳନାରେ ଏଥର ପାସ୍ ହାର କମିଥିବାରୁ ସମୀକ୍ଷା କରାଯିବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ଯୁକ୍ତ ଦୁଇ ବିଜ୍ଞାନ ପରେ କଳା ଓ ବାଣିଜ୍ୟରେ ବି ବାଜି ମାରିଲେ ଛାତ୍ରୀ। ଛାତ୍ରଙ୍କୁ ପଛରେ ପକାଇଲେ। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ରେଜଲ୍ଟ। କଳାରେ ମୋଟ 2,31,150 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 1,52,323 ଜଣ ପାସ୍ କରିଛନ୍ତି। ପାସ୍ ହାର ରହିଛି 65.89%। ସେମାନଙ୍କ ମଧ୍ୟରୁ 18,773 ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ, ଦ୍ୱିତୀୟ ଶ୍ରେଣୀରେ 22,944 ଏବଂ ତୃତୀୟ ଶ୍ରେଣୀରେ 1,10,451 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବାଲେଶ୍ୱରରେ ସର୍ବାଧିକ ପାସ୍ ହାର 75.67% ଓ ନବରଙ୍ଗପୁରରେ ସର୍ବନିମ୍ନ 47.46% ରହିଛି। ଦୁଇଟି କଲେଜରେ ରେଜଲ୍ଟ ଶୂନ ରହିଛି।
ଆର୍ଟ୍ସରେ 2,31,150 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିରେ 1,52,323 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ 65.89% result ହେଇଛି। କମର୍ସରେ 26,794 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିରୁ 18,826 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। 70.26% result ହେଇଛି।
ପାସ୍ ହାର ବିଶେଷ ଭାବରେ କମିନି, ସେଇ ରେଞ୍ଜ ଭିତରେ ଅଛି। କିନ୍ତୁ ପାସ୍ ହାର କେବେ ବି ସମାନ ରହିପାରିବନି। ଗତ ବର୍ଷ ଯାହା ଥିଲା, ଏ ବର୍ଷ ଯେ ସେତିକି ରହିବ କି ତାଠୁ ବଢ଼ିବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ପିଲା ଯେମିତି ପ୍ରସ୍ତୁତି କଲେ, ଯେମିତି ଭାବରେ ପାରିପାର୍ଶ୍ୱିକ ପରିସ୍ଥିତି ସୃଷ୍ଟି କରାଗଲା, ଏ ବର୍ଷ ଆମେ ମୋବାଇଲ ଏଲାଉ କଲୁନି କି CCTV ମଧ୍ୟ ସବୁଆଡ଼େ ଇନଷ୍ଟଲ୍ କରିଲୁ। ତେଣୁ ସେଇ ଅନୁସାରେ ଯେଉଁମାନେ ପ୍ରସ୍ତୁତି କରିନାହାନ୍ତି, ଫେଲ୍ ହେଇଛନ୍ତି, ପରସେଣ୍ଟେଜ୍ ଫଲ୍ କରିଛି।
ବାଣିଜ୍ୟରେ ଏ ବର୍ଷ 26,794 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 18,826 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପ୍ରଥମ ଶ୍ରେଣୀରେ 5629, ଦ୍ୱିତୀୟ ଶ୍ରେଣୀରେ 3746 ଓ ତୃତୀୟ ଶ୍ରେଣୀରେ 9422 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ପାସ୍ ହାର ରହିଛି 70.26%। ଖୋର୍ଦ୍ଧା ଜିଲ୍ଲାରେ ପାସ୍ ହାର ସର୍ବାଧିକ 86.89% ଓ ଦେବଗଡ଼ରେ ସର୍ବନିମ୍ନ 24.34% ପାସ୍ ହାର ରହିଛି। ଚାରିଟି କଲେଜର ପରୀକ୍ଷା ଫଳ ଶୂନ ରହିଛି।
ଏକ୍ଜାମ୍ ଫିୟର ଆମର ବିଲକୁଲ ନଥିଲା ଏକ୍ଜାମ୍ ଦେଲାବେଳକୁ, ବୋର୍ଡ଼ ଏକ୍ଜାମ୍ସ। ତ ସେଥିପାଇଁ ସମ୍ପୂର୍ଣ୍ଣ ଶ୍ରେୟ ମୁଁ ବିଦ୍ୟାଳୟକୁ ଦେବାକୁ ଚାହିଁବି। ତା ସାଙ୍ଗରେ ବାପା, ମା, ଭାଇ, ମୋର ସାଙ୍ଗସାଥିମାନଙ୍କୁ ଦେବାକୁ ଚାହିଁବି। ତାଙ୍କ ଆଶୀର୍ବାଦ ଓ ଶୁଭକାମନା ବିନା କେବେ ହେଲେ ସମ୍ଭବ ହେଇପାରିନଥାନ୍ତା।
82% ଅଛି, 492। ମୁଁ ମୋର ବାପା, ମାମା ଆଉ ପ୍ରଦୀପ ମହାନ୍ତି ସାର୍, ସିଏ ପୁରା ଆମ ପଛରେ ସବୁବେଳେ ଲାଗିଛନ୍ତି ଆଉ ତାଙ୍କ ପାଇଁ ହିଁ ଆଜି ଆମେ ଏତିକି ରଖିପାରୁଛୁ। ମୁଁ ସିଭିଲ୍ ସର୍ଭିସେସ୍ ଦେବାକୁ ଚାହୁଁଛି ଆଉ।
ପରୀକ୍ଷା ଖାତା ରିଚେକିଂ ପାଇଁ ଛାତ୍ରଛାତ୍ରୀମାନେ ଆସନ୍ତା 24 ତାରିଖରୁ 15 ଦିନ ମଧ୍ୟରେ ଅନଲାଇନରେ ଆବେଦନ କରିପାରିବେ। ଜୁଲାଇ 7 ତାରିଖରୁ କୃତି ଛାତ୍ରଛାତ୍ରୀଙ୍କୁ କଲେଜରୁ ପ୍ରୋଭିଜନାଲ ସାର୍ଟିଫିକେଟ୍ ମିଳିବ। ପୂର୍ବରୁ ଗତ 3 ତାରିଖରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ତେବେ କଳା ଓ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇବାରେ ସାମାନ୍ୟ ବିଳମ୍ବ ହୋଇଛି। ଆସନ୍ତା 24 ତାରିଖରୁ ନାମଲେଖା ପାଇଁ ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିପାରିବେ। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ସହ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।